ଆଲୋ ଏ ସଖୀ ମାନେ, ବଉଳ ମାନେ ଲୋ।
ହ୍ୟାଲୋ ଜେମା। ହ୍ୟାଲୋ।
ଏ ସାଙ୍ଗମାନେ।
ହଁ।
ଆଜି ନା ତୁମେ ମାନେ ବହୁତ ସୁନ୍ଦରୀ ଦେଖାଯାଉଛ ଲୋ।
ସତରେ?
ସତରେ?
ହଁ।
ହେଲେ ଅପା, ତୁମେ କଣ କାହାଠୁ କଣ କମ ଦେଖାଯାଉଛ କି ମା?
ସତରେ?
ତୁମେ ନା ସେ ଆକାଶର ଜହ୍ନଠାରୁ ବି ଅଧିକ ସୁନ୍ଦର ଦେଖାଯାଉଛ ମା।
ସତରେ?
ହଁ।
ଏ ସାଙ୍ଗମାନେ, ମୁଁ ଯଦି ସେଇ ଆକାଶର ଜହ୍ନ ପରି ଦେଖାଯାଉଛି, ତୁମେ ମାନେ ସେଇ ତାରା ପରି ଦେଖାଯାଉଛ ଲୋ।
ହ୍ୟାଲୋ। ସତରେ କି ଲୋ?
ହ୍ୟାଲୋ। ଏ ବଉଳ।
ହ୍ୟାଲୋ ଅପା।
ଦେଖ ଲୋ ସଙ୍ଗାତ, ବସନ୍ତ ଋତୁର ଆଗମନ ଯାଇ କୋଇଲିର ହଳଦୀ ବସନ୍ତ କୁହୁ କୁହୁ ଗାନ କରି କିପରି ଆମ୍ଭମାନଙ୍କୁ ସ୍ୱାଗତ ଜଣାଉଛନ୍ତି ସଖୀ।
ହ୍ୟାଲୋ ଜେମା।
ଏ ସେଇ କୋଇଲିର କୁହୁ କୁହୁ ସ୍ୱରଟା ମୋ ମନକୁ କିଣି ନେଉଛି ଲୋ, କିଣି ନେଉଛି।
ହଁ। ସତରେ?
ହଁ। ଏ ସାଙ୍ଗ।
ଜେମା।
ସେଇ କୋଇଲିର ଗୀତ ଶୁଣି ମତେ ବି କିଛିଟା କହିବାକୁ ଇଚ୍ଛା ହେଉଛି ମୋ।
କଣ ଲୋ ଜେମା?
ଏ ସାଙ୍ଗ।
ହଁ।
ମୁଁ ଯଦି କହିବି, ତୁମେ ମାନେ ମନ ଧ୍ୟାନ ଦେଇକି ଶୁଣିବ ନା?
ହଁ।
ତାହେଲେ ମନ ଦେଇକି ଶୁଣିବ ଲୋ ସଖୀ।
ଠିକ ଅଛି ଲୋ ଜେମା।
ଏ ସଖୀ।
ବଉଲ।
ଦେଖ ଲୋ ଦେଖ, ଜମାରୁ ବି ଅନ୍ୟମନସ୍କ ହବନି ହେଲା।
ତେବେ ଠିକ ଅଛି ଲୋ।
ତାହେଲେ ଶୁଣ ଲୋ ସଖୀ।
ହ୍ୟାଲୋ ଜେମା।
ସଖୀ ମେଳେ ସାଥୀରେ, ଅଞ୍ଜଳି ସୁନ୍ଦରୀ, ରୂପତି ରୂପ ମାଧୁରୀ, ରୂପବାଲା ରୂପ କିଶୋରୀ। ଶୁଣ ସଖୀ।
ହଁ।
ସଖୀ ମେଳେ ସାଥୀରେ, ଅଞ୍ଜଳି ସୁନ୍ଦରୀ, ସଖୀ ମେଳେ ସାଥୀରେ, ଅଞ୍ଜଳି ସୁନ୍ଦରୀ, ରୂପତି ରୂପ ମାଧୁରୀ, ରୂପବାଲା ରୂପ କିଶୋରୀ, ସଖୀ ମେଳେ ସାଥୀରେ, ଅଞ୍ଜଳି ସୁନ୍ଦରୀ, ସଖୀ ମେଳେ ସାଥୀରେ, ଅଞ୍ଜଳି ସୁନ୍ଦରୀ, ଅଞ୍ଜଳି ସୁନ୍ଦରୀ।
ଚାଲିରେ ପଦୁ ଫୁଟେ, ହସରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ଧୀରେ ଧୀରେ ଧୀରେ। ଚାଲିରେ ପଦୁ ଫୁଟେ, ହସରେ ମୁକ୍ତା ଝରେ, ସଖୀଙ୍କ ମେଳେ ଆସେ ଧୀରେ ଧୀରେ ଧୀରେ। କଳିଙ୍ଗ ରାଜ୍ୟର ଯେ ସେନାପତି ନନ୍ଦିନୀ ଆନତି ବାରି ଅଟନ୍ତି, ସେ ଯେ ପିତା ମୋହରି ସଖୀ ମେଳେ ସତୀରେ। ଅଞ୍ଜଳି ସୁନ୍ଦରୀ ରୂପତୀ ରୂପ ମାଧୁରୀ, ରୂପବାଲା ରୂପ କିଶୋରୀ, ସଖୀ ମେଳେ ସତୀରେ। ଅଞ୍ଜଳି ସୁନ୍ଦରୀ, ଅଞ୍ଜଳି ସୁନ୍ଦରୀ। ଆଲୋ ଏ ସାଙ୍ଗମାନେ।
ହ୍ୟାଲୋ।
ହ୍ୟାଲୋ ଜେମା।
ତୁମେ ମାନେ ମୋ କଥା ମନ ଦେଇକି ଶୁଣିଲ ନା?
ହଁ।
ଏ ବଉଳମାନେ।
ହ୍ୟାଲୋ ଜେମା।
ହେଲେ ଗୋଟିଏ କଥା ଜାଣିଛ ଲୋ ସଖୀ?
କଣ କିଲୋ?
ଆମ ଏଇ କଳିଙ୍ଗ ରାଜ୍ୟର ଜନପ୍ରଜା ମାନେ କଣ କୁହନ୍ତି ଜାଣିଛ?
କଣ ଲୋ?
ଏ ସାଙ୍ଗ।
ହଁ।
ଏ ଜନପ୍ରଜା ମାନେ କୁହନ୍ତି, ଏ ସେନାପତିଙ୍କ ନନ୍ଦିନୀ ଅଞ୍ଜଳି କାଲି ଦେଖିବାକୁ ଭାରି ସୁନ୍ଦର ବୋଲି କୁହନ୍ତି ଲୋ ସଖୀ।
ହ୍ୟାଲୋ।
ହଇଲୋ ଏ ଅପା।
ହଁ।
ହେଲେ କାହିଁକି କୁହନ୍ତି ଜାଣିଛ?
କାହିଁକି ଲୋ?
ତୁମେ ପରା ଗୋଟିଏ ଚାଉଳରେ ଗଢା ଲୋ।
ସତରେ?
ହଁ ପରା।
ଏ ସାଙ୍ଗ।
ଜେମା।
ଅପା।
ଦେଖ ଲୋ ଦେଖ, ମତେ ନା 16 ଯାଇକି 17 ପୁରିବ ଲୋ, 17 ପୁରିବ।
ହ୍ୟାଲୋ ଜେମା।
ହେଲେ ଏଇ 16 17 ବୟସଟା ଜମାରୁ ବି ଥୟ ଧରି ରହି ହଉନି ଲୋ ସାଙ୍ଗମାନେ।
ସତରେ?
ଅପା।
ହୁଁ।
ତୁମକୁ ତ 16 ପୁରିକି 17 ଛୁଇଁବ।
ହଁ।
ଏ ବୟସରେ ନା ତୁମକୁ ଘରେ ରହିବା ପାଇଁ ଇଚ୍ଛା ହଉଛି ନା ସେଇ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା?
ଏ ସାଙ୍ଗ, ମୋର କଣ ହେଇଛି ମୁଁ କିଛି ବି ଜାଣିପାରୁନି ଲୋ, ଜାଣିପାରୁନି।
ଜାଣିପାରୁନ?
ନାଇଁ ଲୋ ନାଇଁ।
ହେଲେ ଏ ଅପା।
କଣ ହେଲା?
ତା ବିଷୟରେ କିନ୍ତୁ ଆମେ ଚାରି ଭଉଣୀ ହିଁ ଜାଣିଛୁ ମା। ସତରେ ଯଦି ମନ ଧ୍ୟାନ ଦେଇ ଶୁଣିବା, ତାହେଲେ ଯାଇ ଖୋଲିକି କହିଦେବୁ ଲୋ।
ତାହେଲେ କହିଦିଅ ଲୋ ସାଙ୍ଗ।
ଆଲେ ଜେମା।
ହଁ।
ସତରେ କଣ ଆମ କଥା ଶୁଣିକି ଏତେ ମନ?
ହଁ ଲୋ, ତୁମେ ମାନେ କହିବା ଆଉ ମୁଁ ଜମାରୁ ଶୁଣିବିନି କି ଲୋ? ନିଶ୍ଚୟ ଶୁଣିବି।
ହେଲେ ଏ ଜେମା।
ହଁ।
ଦେଖ ଲୋ ଦେଖ, 16 ପୁରି ଏବେ ତମକୁ 17 ଛୁଇଁବ ନା?
ହଁ ପରା।
କିନ୍ତୁ ଏ ଜେମା।
କଣ ହେଲା?
କଣ ଆମ କଥା ଶୁଣିକି ଜମାରୁ ବି ମନ ଦୁଃଖ କରିବନି?
ନାଇଁ ନାଇଁ।
ଠିକ ଅଛି। ଆଉ ଅନ୍ୟମନସ୍କ ହବନି ମ?
ନାଇଁ ନାଇଁ, ଜମାରୁ ବି ଅନ୍ୟମନସ୍କ ହେବିନି।
ତାହେଲେ ଏ ସାଙ୍ଗମାନେ।
ହଁ।
ତାହେଲେ ନା ଆମ ଅପାକୁ ସେଇ କଥା କହିଦବା ଲୋ।
କହିଦେବା ଲୋ, କହିଦେବା।
ଏ ଯେ ମା।
ହଁ।
ତାହେଲେ ଶୁଣ ମ।
ତାହେଲେ କୁହ ମ।
କଥାରେ ପରା ଅଛି ମ।
କଣ?
ହେ ସୁଲା ବୟସୀ ଜବ ଧାଗରି ମାଲି ମକର, ସୁଲା ବୟସୀ ଜବ ଧାଗରି ମାଲି ମକର, ଏ ଜବ ଧାଗର ଦେଖି ନାଇଁ ହେ ବାହର ପରା। ହେଲାନା ପତର ସାଙ୍ଗ ମକର, ହେଲାନା ପତର ସାଙ୍ଗ ମକର, ଗୋରେ ହେବେ ରସିଆ ବର।
ଆଲେ ଏ ସଖୀମାନେ, ଏ ତୁମେ ମାନେ କଣ ସବୁ କହିଯାଉଛ ଲୋ?
ହଁ।
ମୁଁ ତୁମ କହିବା କଥାଟା ଜମାରୁ ବି ବୁଝିପାରୁନି ଲୋ ସଖୀ।
ସତରେ?
ହଁ।
ଏଇ ଯେ ମା।
କଣ ହେଲା?
ହେଲେ ଏତେ ହରବର ହଉଛ କାହିଁକି ମ?
ସତରେ ମୁଁ ତ ଜମାରୁ ବି ହରବର ହଉନି ଲୋ ସଖୀ।
ସତରେ ହଉନି?
ନା ନା।
ଏଇ ଯେ ମା।
ହଁ।
ଏ ଯାଏ ଆମ କଥା ସରିନି ମ।
ସତରେ ତୁମ କଥା ସରିନି?
ହଁ ପରା।
ତାପରେ କହିଦିଅ ନା।
ଏ ଆଗକୁ ଶୁଣିଲେ ବୋଧେ ନିଶ୍ଚୟ ବୁଝିବ ମ।
ହଁ।
ତେବେ କହିଦେବା ଲୋ। ଏ ଅପା।
ହଁ।
ମୁହଁ ତୁମର ମହୁର
ଫୁଲକା ଫୁଲକା ତମର ଗାଲ ଧରି କରି ହେବେ ଗେଲା ହେଇଯିବ ତମେ ବେଆସ। ମହୁ ତୁମର ମହୁର ନାଇଁ ଯାହା କସା କସା ଝଗଡ଼ା ପିଲା କରି ଜନାସ, ଫୁଲକା ଫୁଲକା ତମର ଗାଲ ଧରି କରି ଦେବେ ଗେଲା ହେଇଯିବ ତୁମେ ବେହୋସ। ରସ ରସାଲେ ଗୋକୁଲେ ଦୁଲାବେ, ରସ ରସାଲି ଗୋକୁଲେ ଦୁଲାବେ, ରସ ରସ ହେବା ପାଗଲ। ନାଇ କର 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 ହୋ, ନାଇ କର ତମେ ଆମ ଗାଁ ଗୋଲାପ ଫୁଲ, ନାଇ କର ତମେ ଆମ ଗାଁ ଗୋଲାପ ଫୁଲ।
ହିରୋଇନ ଏବଂ
ଏ ଅପା, ସତରେ କଣ ମନ ଧ୍ୟାନ ଦେଇ ଶୁଣୁଛ ମା?
ଶୁଣୁଛି ନା, ଶୁଣୁଛି।
ତାହେଲେ ଆଗକୁ ଶୁଣିବା।
ତାପରେ କଣ ହେଇଛି?
ଏଇ ଯେ ମା।
ହଁ।
ଆଉ ପଦେ ଅଛି ଲୋ, କିଏ ଜାଣେ ବଦେ ବୁଝିଯିବ।
ନିଶ୍ଚୟ, କହିଲେ ମୁଁ ବୁଝିବି ବୋଲି।
ଠିକ ଅଛି ଲୋ। ଆଲେ ବଉଲ।
କଣ ହେଲା?
ଚକା ଚକା ପାନ ପତର ହେଲା ନା କବ୍ୟା ପତର କାକେ ଗୁଟେ ମାର ଲାଇନ। ଆକେ ପାକେ ବସି ଚକା ଗଦା ଗଦା ବୋଲୁ ଚକା ହାତେ ଧରେ ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ନା କବ୍ୟା ପତର କାକେ ଗୁଟେ ମାର ଲାଇନ। ଆକେ ପାକେ ବସି ଚକା ଗଦା ଗଦା ବୋଲୁ ଚକା ହାତେ ଧରେ ମୋବାଇଲ ଫୋନ। ପୁଷ୍ପାଲି ଖାନା କଥା କେ ମାନ। ପୁଷ୍ପାଲି ଖାନା କଥା କେ ମାନ। ୟୁଟ୍ୟୁବ ତି ହେବା ଭାଇରାଲ। ଚିନ୍ତା ନାଇଁ କର, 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 କର ହୋ। ଚିନ୍ତା ନାଇଁ କର, ତୁମେ ଆମର ଗାଁର ଗୋଲାପ ଫୁଲ।